ଲକଡାଉନ ନିୟମ ଉଲ୍ଲଂଘନ କରି ନିଲମ୍ବିତ ହୋଇଥିବା ବଡ଼ଚଣା ଥାନାଧିକାରୀ ଦୀପକ ଜେନାଙ୍କ କଳା କାରନାମା ଉପରୁ ଏବେ ଧୀରେ ଧୀରେ ପରଦା ଉଠିବାରେ ଲାଗିଛି। ନିଜେ ଜବତ କରିଥିବା ସ୍କର୍ପିଓରେ ନାଲିବତୀ ଲଗାଇ ସେ ପୁରୀ ଯାତ୍ରା କରିଥିଲେ। ଏହାସହ ଥାନା ଅଞ୍ଚଳ ଛାଡ଼ି ଯିବା ନେଇ ସେ ଏସ୍ପିଙ୍କୁ ଅବଗତ କରିନଥିଲେ କିମ୍ବା ଛୁଟି ମଧ୍ୟ ନେଇନଥିବା ଜଣାପଡ଼ିଛି। ଫଳରେ ତାଙ୍କ ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ ମୁଖ୍ୟାଳୟ।
ଚକିତ କଲା ଭଳି ପୋଲିସ ବାବୁଙ୍କ କାରନାମା। ଲକଡାଉନ ନିୟମ ଭାଙ୍ଗି ସପରିବାର ଶ୍ରୀମନ୍ଦିରରେ ପଶିଲେ। ଆହୁରି ଜଘନ୍ୟ କାରନାମା ହେଲା, ଯେଉଁ ଗାଡ଼ିରେ ପୋଲିସ ବାବୁ ପୁରୀ ଆସିଥିଲେ ତାହା ଥିଲା ଜବତ ଚୋରି ଗାଡ଼ି। ପ୍ରଭାବ ଓ ପତିଆରା ଦେଖାଇ ପୋଲିସ ବାବୁ ଚକମା ଦେଇ ତିନି ତିନିଟି ଜିଲ୍ଲା ପାର ହୋଇ ପହଞ୍ଚିଲେ ପୁରୀରେ। ଆଉ ସବୁ ନିୟମ କାନୁନ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଯାଇ ଠାକୁର ଦର୍ଶନ କଲେ। ବଡ଼ଚଣା ଥାନା ଅଧିକାରୀ ଦୀପକ ଜେନାଙ୍କ ଏ ସାଂଘାତିକ କାରନାମାକୁ ନେଇ ପୁରା ପୋଲିସ ବିଭାଗ ଜଳକା। ତଦନ୍ତରୁ ଜଣାପଡ଼ିଛି, ଗତ 20 ତାରିଖରେ କଟକ ଗତିରାଉତ ପାଟଣା ବାସିନ୍ଦା ସୁକାନ୍ତ ଦଳାଇଙ୍କ ସ୍କର୍ପିଓକୁ କିଛି ଦୁର୍ବୃତ୍ତ ଚଣ୍ଡିଖୋଲରେ ଛଡ଼ାଇ ନେଇଥିଲେ। ମାର୍ଚ୍ଚ 21ରେ ସୁକାନ୍ତ ଗାଡ଼ି ଚୋରି ନେଇ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ଏହା ହେଉଛି ସେହି ଏତଲା କପିର ନକଲ। ସେତେବେଳେ ଥାନା ଅଧିକାରୀ ଦୀପକ ଜେନା ସୁକାନ୍ତଙ୍କୁ ଦୁର୍ବ୍ୟବହାର କରିବା ସହ ଗାଡ଼ି ଫେରାଇବା ନେଇ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ତଦନ୍ତରୁ ଜଣାପଡ଼ିଛି, ଆଇଆଇସି ଦୀପକ ଯେଉଁ ଗାଡ଼ି ନେଇ ପୁରୀ ଯାଇଥିଲେ ତାହା ହେଉଛି ଲୁଟ୍ ପରେ ଜବତ ହୋଇଥିବା ସୁକାନ୍ତଙ୍କ ସ୍କର୍ପିଓ। ଏ ବାବଦରେ ସୁକାନ୍ତ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଇମେଲ୍ ଯୋଗେ ଅଭିଯୋଗ କରିଛନ୍ତି।
ମୋର ଆଜ୍ଞା 20 ତାରିଖ ଦିନ ଗାଡ଼ି ସେଠୁ ଦୁଇ ଜଣ ଦୁର୍ବୃତ୍ତଙ୍କ ନାଁ ମୁଁ ଜାଣିଛି, ଆଉ ତାଙ୍କ ସହିତ କିଛି ଲୋକ ପାଖାପାଖି 3-4 ଜଣ ଲୋକ ଆସି ଜବରଦସ୍ତି ମୋଠୁ ଗାଡ଼ି ନେଇଯାଇଛି। ଆଚ୍ଛା, ତାପରେ ସେଠୁ ତା ପରଦିନ ମୁଁ ଯାଇ ଏଫଆଇଆର ଦେଇଛି ଯେଉଁ ଆମର ବଡ଼ଚଣା ଥାନାରେ, ଯେ ଯାହା ନାଁରେ ଏଫଆଇଆର ଦିଆଯାଇଛି ତାକୁ କହିଲେ ଯେ ତୁମେ ଗାଡ଼ିଟାକୁ ଥାନାକୁ ଆଣ। ତେଣୁ ସେ ଏଫଆଇଆର ଲଜ୍ କଲେ କ'ଣ କଲେ ମୁଁ ବି ଆଉ ଜାଣିନି। ହଠାତ୍ କିନା ମୁଁ ନ୍ୟୁଜ୍ରୁ ଜାଣିବାକୁ ପାରିଲି ଯେ ଏମିତି ମୋ ଗାଡ଼ି ସିଂହଦ୍ୱାର ଥାନାରେ ସିଜ୍ ହେଇଛି ବୋଲି।
ଆହୁରି ସାଂଘାତିକ କଥା ହେଲା, ବଡ଼ଚଣା ଥାନା ବାବୁ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଥାନା ଅଞ୍ଚଳ ଛାଡ଼ି ତିନି ତିନିଟି ଜିଲ୍ଲା ସୀମା ଡେଇଁ ଆସିଥିଲେ ପୁରୀ। ଏ ସମ୍ପର୍କରେ ନା ସେ ଏସ୍ପିଙ୍କୁ ଜଣାଇଥିଲେ ନା ଆସିବା ପାଇଁ ଛୁଟି ନେଇଥିଲେ। ଗୋଟିଏ ପରେ ଗୋଟିଏ ନିୟମକୁ ଚତୁରତାର ସହ ପାଦରେ ଏଡ଼ାଇ ଯାଇଥିବାରୁ ଆଇଆଇସି ଦୀପକଙ୍କ ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହେବା ସମ୍ଭାବନା ରହିଛି। ପୋଲିସ ବାବୁଙ୍କ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଶୃଙ୍ଖଳା କମିଟି ଗଠନ କରାଯାଇଥିବା ପୋଲିସ ମୁଖ୍ୟାଳୟରୁ ସୂଚନା ମିଳିଛି। ସେପଟେ ପୁରୀରେ କିଭଳି ମନ୍ଦିର ଭିତରକୁ ଯାଇ ଦର୍ଶନ କଲେ ସେ ନେଇ ପୁରୀ ଅତିରିକ୍ତ ଏସ୍ପି ଚଳାଇଛନ୍ତି ତଦନ୍ତ।
ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ ଆଇପିସି ଦଫାରେ କେସ୍ କରାଯାଇଛି। ହାୟର କ୍ୱାର୍ଟରକୁ ଜଣାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ। ତାଙ୍କ ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବା କଥା ହେଡ଼କ୍ୱାର୍ଟର ତାହା ନେଉଛି। ଆମେ ଏଇ କେସ୍ରେ ପୁଣି ତଦନ୍ତ କରିବୁ, ସେ କେଉଁଭଳି ଭାବରେ ଦକ୍ଷିଣ ଦ୍ୱାର ଯାଇ ପହଞ୍ଚି ପାରିଲେ ଏବଂ ଅନ୍ୟ କିଛି ତାଙ୍କର ଆଉ ମିସକଣ୍ଡକ୍ଟ ଥାଇପାରେ।
ସାରା ପାଟ ଅଗଣା ସୁନସାନ ଥିଲା। ସେ ସମୟରେ ଜଣେ ପୋଲିସ ବାବୁ ଗାରଦ ଦୁଆର ବାଟ ଦେଇକରି ସିଡ଼ି ପାହାଞ୍ଚରେ ତଳକୁ ଓହ୍ଲେଇବାର ନଜର ଆସିଲା। ଦୁଇ ଜଣ ମଧ୍ୟ ଲେଡ଼ିସ୍ ଲୋକ ଥିଲେ।
ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ସେବକ ତା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ଶୁଣାଯାଉଛି ଗଣମାଧ୍ୟମ ଦ୍ୱାରା, ଗଣମାଧ୍ୟମ ମାଧ୍ୟମରେ, ଯଦି ବା କିଏ ଥାଆନ୍ତି ସେଥିରେ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଧିକ ତଦନ୍ତ ହେଲେ ଦୀପକଙ୍କ ଦ୍ୱାରା ହୋଇଥିବା ଆହୁରି ଅନେକ ଅପରାଧ ଉପରୁ ପରଦା ଉଠିବ ବୋଲି ପୋଲିସ ମହଲରେ ଆଲୋଚନା ହେଉଛି। କଟକରୁ ନଭେଶ ମହାନ୍ତି ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।